ଲଗାତାର ବର୍ଷା ଯୋଗୁଁ ଜଳବନ୍ଦୀ ଅବସ୍ଥାରେ ରହିଛି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଏକ ଆଦିବାସୀ ବହୁଳ ଗ୍ରାମ। ଫିରିଙ୍ଗିମାଳ ପଞ୍ଚାୟତ ଅନ୍ତର୍ଗତ ଝାଙ୍କରମୁଣ୍ଡା ଗାଁ ଚାରିପଟେ ଏବେ ବର୍ଷା ପାଣି ଘେରି ରହିଥିବା ବେଳେ ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି ବନ୍ୟା ଜଳରେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। କେବଳ ଆଦିବାସୀ ସମ୍ପ୍ରଦାୟର ଲୋକେ ବାସ କରୁଥିବା ଏହି ଗ୍ରାମର ରାସ୍ତାଟି ବନ୍ଦ ହୋଇଯିବା ଫଳରେ ସାଧାରଣ ଲୋକଙ୍କ ସମେତ ସ୍କୁଲ ଓ କଲେଜ ଯାଉଥିବା ଛାତ୍ରଛାତ୍ରୀମାନେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ଏହି ଦୁର୍ଦ୍ଦଶାକୁ ଦୃଷ୍ଟିରେ ରଖି ପ୍ରଶାସନ ତୁରନ୍ତ ଏହି ମୁଖ୍ୟ ରାସ୍ତାର ନିର୍ମାଣ କାର୍ଯ୍ୟ ହାତକୁ ନେବା ପାଇଁ ସ୍ଥାନୀୟ ବାସିନ୍ଦା ଦୃଢ଼ ଦାବି କରିଛନ୍ତି।
ମୋର୍ ଗାଁ ହଉଛେ ଝାକରମୁଡ଼ା। ଇଟା ଦେଖୁନ୍, ଝାକରମୁଡ଼ା ରାସ୍ତା ଆଜ୍ଞା ପାଏନ୍ ଚିରି ଦେଇଛେ ଆରୁ ଯିବାର୍ ଲାଗି ଆମେ ବହୁତ ଅସୁବିଧା ଭୋଗ କରୁଛୁଁ। ଆର୍ ଛୁଆ ପିଲାମାନେ ବି ପଢ଼ି ଯିବାର୍ ଲାଗି ବି କେନ୍ତା କରି ପଢ଼ିଯିବେ ବୋଲି ଆମେ ଚିନ୍ତାରେ ବସି ରହିଯାଇଛୁଁ। ଆର୍ ପ୍ରଶାସନକେ ଟିକେ ଆଜ୍ଞା ଜରୁରୀ ଜନନ୍ ଆରୁ ପ୍ରଶାସନ ଆସିକରି ଆମର୍ ଏଇ ରାସ୍ତାକେ କେନ୍ତା କରି ବନ୍ଦୋବସ୍ତ କରବେ ଆରୁ ରାସ୍ତାକେ ଆମକୁ ଟିକେ ଭଲ୍ କରି ଜଣାବେ।
ତମେ କେନ୍ ଦୁକାନ ବଜାର ବି ଯାଇ ନି ପାରୁଥିବ?
ଦୁକାନ ବଜାର ତ ଆଜ୍ଞା ନି ଯାଇ ପାରବାର୍। କାହାରି ଘରେ ଦେଖୁନ୍, ଚିନି ନି କି ଚାହା ନି, ଭୁଜା ନି କି ଭାଙ୍ଗ ନି, ଘୋଡ଼ାକୁ ନି ଆଜ୍ଞା, ହେନ୍ତା କରି ନୀରବ ଅବତାରରେ ଆମେ ବସି ରହିଯାଇଛୁଁ ଆଜ୍ଞା।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, NTV।